So Karmaର review till first half, what a first half, what an interval block! ଭାଇ ସାହାବ, ମିନ୍ସ କାହାଣୀ ଷ୍ଟାର୍ଟ ହେଉଛି ଗୋଟେ ଫାଇଟିଂ ସିକ୍ୱେନ୍ସରୁ, ଦେନ୍ ଚାଲିଛି କାହାଣୀ ଥ୍ରୁ କରୁଛୁ, ନେଇକି ଯାଉଛୁ। ବଟ୍ ଯେତେବେଳେ ଚୌଧୁରୀ ଜୟପ୍ରକାଶ ସାର୍ ନିଜର ବ୍ୟାକ୍ ଷ୍ଟୋରି ଦେଖାଉଛନ୍ତି, ମିନ୍ସ ଯେଉଁ ଯେଉଁ ହିସାବରେ ଇଣ୍ଟେନ୍ସିଫାଇ କରୁଛୁ ସେ ସସ୍ପେନ୍ସ ଥ୍ରିଲିଂ ଏଲିମେଣ୍ଟ ଆଉ ତା music completely nailed it in a way that you can't imagine that this is our Odia cinema. Means ଯେଉଁ ଯେଉଁ ହିସାବରେ ପ୍ରେଜେଣ୍ଟେସନ୍ ହେଇଛି ଫାର୍ଷ୍ଟ ହାଫ୍, ଲାଷ୍ଟ କହିତେ ଗଲେ କି ରୁମ ଟାଙ୍କୁରି ଉଠିଲା। ତା BGM completely ଆମର ମ୍ୟାକ୍ସିମାଇଜ୍ କରିଦେଉଛି ଆମ ଏକ୍ସପେକ୍ଟେସନ୍ କି କ'ଣ ହେବାକୁ ଯାଉଛି ସେକେଣ୍ଡ ହାଫ୍ରେ। ଭାଇ ସାହାବ, ଉଫ୍, ଫୁଲ୍ଲି ବୋବାଲ ବୋବାଲ ବୋବାଲ। ଆଉ ଯେଉଁ ଯେଉଁ ହିସାବରେ କହିଥିଲେ ତା'ର ମ୍ୟୁଜିକ୍ କମ୍ପ୍ଲିଟଲି ଫିଲିଂ ଦେଉଛି, ଗୋଟେ ଭିବ୍ରାଣ୍ଟ ଏଙ୍ଗେଲ୍ ଆମକୁ ଦେଖାଉଛୁ, ତା'ର ସସ୍ପେନ୍ସ ଥ୍ରିଲିଂ ଏଲିମେଣ୍ଟ। ଉଫ୍ ଭାଇ ଭାଇ ଭାଇ, ଚୌଧୁରୀ ଜୟପ୍ରକାଶ ସାର୍ଙ୍କ ଆକ୍ଟିଂ ଭାଇ ମାନେ ଲେଭେଲ୍ ଅପ୍ ହେଇସାରିଲା, level up. Anupam Patnaik sir are giving their best ଭାଇ। ଏଇ ଯେଉଁ ସସ୍ପେନ୍ସ ଥ୍ରିଲିଂ ଜୋନ୍ରା ଯିଏକି ଓଡ଼ିଆ ସିନେମାରେ କାଫି ନେଗ୍ଲେକ୍ଟ କରାଯାଏ ଭାଇ, after watching the first half ମୁଁ କହିବି ଭାଇ କ'ଣ ହେଇଛି ଭାଇ, କେଣ୍ଟ ଏକ୍ସପ୍ଲେନ୍ ଇନ୍ ସମ୍ ୱାର୍ଡ଼ସ୍। ଉଫ୍ ଭାଇ, ବହୁତ ଏକ୍ସପେକ୍ଟେସନ୍ ବହୁତ ହାଇ ହେଇସାରିଲାଣି ଆଣ୍ଡ ମୁଁ ଭାବୁଛି ଏଟା ଗୋଟେ ନୋଟେବୁଲ୍ ଏଡ଼ିସନ୍ ହେବ ଓଡ଼ିଆ ସିନେମା ପାଇଁ। See what will happen. ତ ବହୁତ ହି ଏକ୍ସାଇଟେଡ଼ ଅଛି, ଦେଖିବା କ'ଣ ହେଉଛି। ଲାଷ୍ଟଲି ଆମେ ରିଭ୍ୟୁ କରିବା ଗୋଟେ କ୍ୱିକ୍ ରିଭ୍ୟୁ। ସୋ ବର୍ତ୍ତମାନ ପର୍ଯ୍ୟନ୍ତ I loved it, I love the suspense thrilling element. So ଯଦି ଆପଣ ଏପର୍ଯ୍ୟନ୍ତ ଭାବୁନାହାନ୍ତି, ସୋ ପ୍ଲିଜ୍ କମ୍ ୟାର।